ସାରା ପରବତ ତୁମେ ହିମା ତୁମେ, ମୁଁ ଏକ ଛୋଟ ପଥର। ପ୍ରଚଣ୍ଡ ପରାୟ ପ୍ରଭଞ୍ଜନ ତୁମେ, ପ୍ରଚଣ୍ଡ ପରାୟ ପ୍ରଭଞ୍ଜନ ତୁମେ, ମୁଁ ପରା ଧୀର ସମୀର, ମୁଁ ପରା ଧୀର ସମୀର। ସାରା ପରବତ ତୁମେ ହିମା ତୁମେ, ମୁଁ ଏକ ଛୋଟ ପଥର, ମୁଁ ଏକ ଛୋଟ ପଥର। ନୀଳ ସାଗରର ତୁମେ ଜଳ ରାଶି, ଢେଉଟିଏ ମୁଁ ତ ମାତର। ନୀଳ ସାଗରର ତୁମେ ଜଳ ରାଶି, ଢେଉଟିଏ ମୁଁ ତ ମାତର। ଘନ ବନାନୀର ତୁମେ ସବୁଜିମା, ଘନ ବନାନୀର ତୁମେ ସବୁଜିମା, ସବୁଜ ମୁଁ ଏକ ପତର। ସାରା ପରବତ ତୁମେ ହିମା ତୁମେ, ମୁଁ ଏକ ଛୋଟ ପଥର, ମୁଁ ଏକ ଛୋଟ ପଥର। ତୁମ ମଧ୍ୟେ ଥାଇ ତୁମେ ହେବା ପାଇଁ ଉଦ୍ୟମ କରେ ମୁଁ ସକାଳ। ତୁମ ମଧ୍ୟେ ଥାଇ ତୁମେ ହେବା ପାଇଁ ଉଦ୍ୟମ କରେ ମୁଁ ସକାଳ। ତୁମରି କରୁଣା ତୁମ କୃପା ବଳେ, ତୁମରି କରୁଣା ତୁମ କୃପା ବଳେ, ଅବଶ୍ୟ ହେବ ତା ସଫଳ, ଅବଶ୍ୟ ହେବ ତା ସଫଳ। ସାରା ପରବତ ତୁମେ ହିମା ତୁମେ, ମୁଁ ଏକ ଛୋଟ ପଥର, ମୁଁ ଏକ ଛୋଟ ପଥର। ପ୍ରଚଣ୍ଡ ପରାୟ ପ୍ରଭଞ୍ଜନ ତୁମେ, ପ୍ରଚଣ୍ଡ ପରାୟ ମା ମା ମା, ବନ୍ଦେ ମାତରମ୍ ମା।
ଧନ୍ୟବାଦ ଅପା। ଆଜିର ଆଲୋଚନାର ବିଷୟବସ୍ତୁ ପ୍ରେମର ରହସ୍ୟ, ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହ ଅଛନ୍ତି
ଜ୍ଞାନ ଯୋଗ, ପ୍ରେମ ଯୋଗ ବା ଭକ୍ତି ଯୋଗ ର ଶେଷ ଅଧ୍ୟାୟରେ ଆମେ ଆସିକି ପହଞ୍ଚିଛନ୍ତି। ଯୋଗ ହେଉଛି ଗୋଟିଏ ସାଧନା। ଏବଂ ୟା ପରେ ଯୋଉ ବିଷୟବସ୍ତୁ ସବୁ ରହିବ ତା ହେଉଛି ଆତ୍ମ ପରିପୂର୍ଣ୍ଣତାର ଯୋଗ। ହଠ ଯୋଗ ବିଷୟରେ ଆମେ ଆଲୋଚନା କରିଛନ୍ତି, ରାଜଯୋଗ ବିଷୟରେ ଆମେ ଆଲୋଚନା କରିଛନ୍ତି, କର୍ମଯୋଗ ବିଷୟରେ ଆଲୋଚନା କରିଛନ୍ତି, ଜ୍ଞାନ ଯୋଗ ବିଷୟରେ ଆଲୋଚନା କରିଛନ୍ତି, ପ୍ରେମ ଯୋଗ ବିଷୟରେ ଆଲୋଚନା କରିଛନ୍ତି। ଇଏ ହେଉଛି ତାର ଶେଷ ଅଧ୍ୟାୟ। ୟା ପରେ ସବୁକୁ ମିଶେଇ ଦେଲେ ଯାହା ହବ ତା ହେଉଛି ଆତ୍ମ ପରିପୂର୍ଣ୍ଣତାର ଯୋଗ। ଯୋଗ ହେଉଛି ଗୋଟିଏ ସାଧନା। ସେଇ ସାଧନା ଭିତରକୁ ଗଲେ ସାଧକମାନଙ୍କ ଆଗରେ ଯୋଉ ରହସ୍ୟ ସବୁ ଉନ୍ମୁକ୍ତ ହେଇଯାଏ, କା ଭିତରେ ହଠ ଯୋଗର ରହସ୍ୟ ଉନ୍ମୁକ୍ତ ହେଇଯାଏ, କା ଭିତରେ ରାଜଯୋଗର ରହସ୍ୟ ଉନ୍ମୁକ୍ତ ହେଇଯାଏ, କା ଭିତରେ କର୍ମଯୋଗର ରହସ୍ୟ ଉନ୍ମୁକ୍ତ ହେଇଯାଏ, କା ଭିତରେ ଜ୍ଞାନ ଯୋଗର ରହସ୍ୟ ଉନ୍ମୁକ୍ତ ହେଇଯାଏ, କା ଭିତରେ ପ୍ରେମ ଯୋଗର ରହସ୍ୟ ଉନ୍ମୁକ୍ତ ହେଇଯାଏ। ଯାହାଙ୍କ ଉଦ୍ଦେଶ୍ୟରେ ଜୀବନ ଖୋଜି ହେଉଥାଏ, ସେ ଯେତେବେଳେ ନିଜେ ଆସି ଅଭିବ୍ୟକ୍ତ ହୁଅନ୍ତି ଖୋଜିଲା ଲୋକ ଭିତରେ, ସେତିକିବେଳେ ତାହା ଆତ୍ମ ପରିପୂର୍ଣ୍ଣତାର ଯୋଗ ନାମରେ ପରିଚିତ ହୁଏ। ଆମେ ସେସବୁ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଯୋଉ ବିଷୟ ଆମର ରହିଛି ତା ହେଉଛି ପ୍ରେମର ରହସ୍ୟ। ଏ ହେଉଛି ଅଷ୍ଟମ ଅଧ୍ୟାୟ, ଯୋଗ ସମନ୍ୱୟ ଗ୍ରନ୍ଥର ଦ୍ୱିତୀୟ ଭାଗର ସେ ହେଉଛି 94 ପୃଷ୍ଠା। ଗୋଟେ ଛୋଟ କଥା ମୁଁ ସବୁବେଳେ ଆପଣମାନଙ୍କୁ କହି ଆସିଛି, ଏବେ ବି ମନେ ପକାଇ ଦଉଛି। ପୁରାତନ ଯୋଗ ଜୀବନ ଯାତ୍ରା ସହିତ ଆମେମାନେ ସମସ୍ତେ ଅଭ୍ୟସ୍ତ। ଶ୍ରୀ ଅରବିନ୍ଦ ମାଙ୍କର ଉପାସନା ଯେଉଁମାନେ କରନ୍ତି, ପୁରାତନ ଜୀବନ ଯାତ୍ରା ସେଇଠି ନାହିଁ। କାରଣ ଶ୍ରୀ ଅରବିନ୍ଦଙ୍କର ଶିକ୍ଷା ହେଉଛି ଏକ ନୂତନ ଅତିମାନବ ଜାତି ସୃଷ୍ଟି ହେବ। ତେଣୁ ଏଇଭଳି ଏକ ଲକ୍ଷ୍ୟ ଯଦି ଆମ ହୃଦୟ ଭିତରେ ଥିବ, ମନୁଷ୍ୟ ଜୀବନ ଯାତ୍ରା ଭିତରେ ଯେତେ ଯାହା କରିବା କଥା ଭଗବାନ ସବୁ କରିସାରିଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ପାଖରେ ଭଗବାନ ଶ୍ରୀକୃଷ୍ଣ ଏହି ରହସ୍ୟକୁ ଖୋଲି ଦେଇଛନ୍ତି। ନିଜେ ଶ୍ରୀ ଅରବିନ୍ଦଙ୍କ ଭିତରେ ସେଇ ରହସ୍ୟକୁ ପ୍ରକାଶ କରିଛନ୍ତି। ଏସବୁ ଆମେ ଜାଣିକି ମଧ୍ୟ ତଥାପି ଆମର ପୁରାତନ ଜୀବନ ଯାତ୍ରାକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି। କେତୋଟି ଶବ୍ଦ ଅନୁଭବ କରିବା ପାଇଁ ଚେଷ୍ଟା କରିବା। ମୁଁ ଯାହା କହୁଥିଲି, ପୁରାତନ ଚିନ୍ତାଧାରା, ନୂତନ ଚିନ୍ତାଧାରା। 2 ଦିନ ହେଲା ମୁଁ ହିରଣ୍ମୟ ବହି, ଅନୁଗୁଳ ଶାନ୍ତିଲତା ପ୍ରଧାନଙ୍କର ହିରଣ୍ମୟ ବହି, ଓଡ଼ିଶାର ବିଭିନ୍ନ ଶ୍ରୀ ଅରବିନ୍ଦ ପାଠଚକ୍ରର ଇତିହାସ ସବୁ ପଢୁଥିଲି। କାଳୁପଡ଼ା ଘାଟର ସଞ୍ଜୟ ବୋଲି ଗୋଟିଏ ପିଲା ଥିଲା। ଛୋଟ ପିଲାଦିନେ ସେ ମୁଟୁ ମୁଟୁ ହେଇକି ଚାହେଁ, ତା ଆଖି ଦିଟା ଭଲ ଲାଗେ। ସିଏ ସେଇ ପିଲାବେଳେ ଡାଳି ଯୋଡ଼ା ଆସିଥିଲା। ଭଜ ଭାଇ ବଗିଚାରେ କାମ କରୁଥିଲା ବେଳେ ସେ ଯାଇକି ଭଜ ଭାଇଙ୍କ ପାଖରେ ପହଞ୍ଚିଲା। ଭଜ ଭାଇ କହିଲେ, ଦେଖ, ମୋର ଗୋଟିଏ କଥା ମାନିବୁ। ସେ କହିଲା, ହଁ କହନ୍ତୁ, ମୁଁ ମାନିବି। କହିଲେ, ଜୀବନରେ ବାହା ହବୁ ନାହିଁ କି ଚାକିରି କରିବୁ ନାହିଁ। ଇଏ କଣ ଯୋଗ ନା ସାମାଜିକତା ନା ଖେଳ ନା କଣ? କହିଲେ, ଗୋଟିଏ କଥା ମୋର ମାନିବୁ, ଜୀବନରେ ବିବାହ କରିବୁ ନାହିଁ କି ଚାକିରି କରିବୁ ନାହିଁ। ସେ ଭଜ ଭାଇ ଆଜି ନାହାନ୍ତି, ସଞ୍ଜୟ ଆଜିକାଲି ଅଛି। ତେଣୁ କଣ ସେଇ ପ୍ରେମର ରହସ୍ୟ? ଭଗବାନଙ୍କ ଉଦ୍ଦେଶ୍ୟରେ ଜୀବନକୁ ଯେତେବେଳେ ଉତ୍ସର୍ଗ କରାଯିବ, ସେତେବେଳେ ସେଇ ଜୀବନର ଯିଏ କର୍ତ୍ତା, ଯିଏ ସ୍ରଷ୍ଟା, ସେ ହିଁ ସେଇ ରହସ୍ୟକୁ ଅନୁଭବ କରିବେ। ବାରଙ୍ଗ ଯୁବ ଛାତ୍ର ଶିବିରରେ ପିଲାଟି ବସିଥିଲା। ବସିଥିଲା ବେଳେ ସେମିତି ଆଲୋଚନାରେ ଶୁଣିଲା, "Give what you have, what you are." ତୁମର ଯାହା ଅଛି, ତୁମେ ନିଜେ ଯାହା ତାକୁ ଦେଇଦିଅ। ସମସ୍ତେ ଶୁଣନ୍ତି, ସମସ୍ତେ କିନ୍ତୁ କରିପାରନ୍ତି ନାହିଁ। ସେଇ ପିଲା ଯେମିତି ଶୁଣିଲା, ତେଣୁ ସେ ପିଲା କଣ, ତା ଚେତନା କଣ, ତା ଭାବନା କଣ, ତାର ଚିନ୍ତାଧାରା କଣ, ତାର ଜନ୍ମ କଣ, ଆମେ ଯୋଉ ରହସ୍ୟ ଭିତରକୁ ପ୍ରବେଶ କରୁଛନ୍ତି, ସେ ହେଉଛି ଏକ ଜନ୍ମ ଜନ୍ମର କ୍ରିୟା। ଯୋଉ ଶବ୍ଦ ତା ମସ୍ତିଷ୍କ ଭିତରେ ପଶିଲା, ତୁମର ଯାହା ଅଛି ତୁମେ ଯାହା ସବୁ ଦେଇଦିଅ। ଯେତେବେଳେ ଯୁବ ଛାତ୍ର ଶିବିର ସରିଗଲା, ତାକୁ ବାରଙ୍ଗରୁ କାଳୁପଡ଼ା ଘାଟ ଯିବାକୁ ପଡ଼ିବ। ଷ୍ଟେସନରେ ଟିକେଟ କାଉଣ୍ଟରରେ ଟିକେଟ କାଟିବାକୁ ଗଲାବେଳେ ବୁଢ଼ୀଟି ଆସିଲା, ହାତ ପତେଇଲା, ବାବା ବୋଲି। ସେ 10 ଟଙ୍କିଆ ନୋଟଟି ହାତରେ ଧରିଥିଲା, କାଉଣ୍ଟରରେ ଟିକେଟ କାଟିବ ବୋଲି।
ସେଇ ଶବ୍ଦଟି ତା ମନରେ ପଡ଼ିଲା, ନିଜେ ଯାହା ନିଜର ଯାହା କିଛି ଅଛି ସବୁ ଦେଇଦିଅ। ତା ହାତରେ 10 ଟଙ୍କା ନୋଟଟିକି ଧରିଦେଲା, କାଉଣ୍ଟରରୁ ବାହାରି ଆସିଲା, ଆଉ ଟିକେଟ କାଟି ପାରିଲା ନାହିଁ। ହଠାତ୍ ମନକୁ ଜୁଟିଲା, ଚାଲି ଚାଲିକି ଚାଲିଯିବି। ବାରଙ୍ଗରୁ ଖୋର୍ଦ୍ଧା ରୋଡ ଷ୍ଟେସନ ବାଟରେ ହେଉଛି ଜଙ୍ଗଲ। ସେଇ ରାସ୍ତାରେ ଏକୁଟିଆ ସାନ ପିଲାଟି ସାହସ କରିକି ମାଙ୍କୁ ଡାକିକି ଚାଲିଲା। ଚାଲିଲା ବେଳେ ଗୋଟେ କାର ଦ୍ରୁତ ଗତିରେ ଆସିଲା। ସେ ଟିକେ ଡରିଗଲା, ରାସ୍ତା କଡ଼କୁ ଚାଲିଗଲା। ତାପରେ କାରଟା ଚାଲିଗଲା, କିଛି ବାଟରେ ଯାଇକି ଅଟକିଲା। କାରରୁ ଜଣେ ଲୋକ ଓହ୍ଲେଇଲେ। ଓହ୍ଲେଇକି ଦେଖିଲେ ପିଲାଟି ରାସ୍ତାରେ ଏକୁଟିଆ ଆସୁଛି। ତାକୁ ଡାକିଲେ, ସେ ପାଖକୁ ଗଲା, ତାର ସବୁ କଥା କହିଲା। ସେ ତାକୁ ଗାଡ଼ିରେ ବସେଇଲେ, ସିଧାସଳଖ ଖୋର୍ଦ୍ଧା ରୋଡ ଷ୍ଟେସନକୁ ନେଇଗଲେ, ଗୋଟେ ଜଳଖିଆ ଦୋକାନକୁ ନେଇଗଲେ, ଜଳଖିଆ ଖାଇବାକୁ ଦେଲେ। ତାପରେ ଟିକେଟ କାଉଣ୍ଟରକୁ ନେଇଗଲେ, କାଳୁପଡ଼ା ଘାଟ ଟିକେଟ କାଟିଦେଲେ, ଟ୍ରେନରେ ନେଇକି ବସେଇଦେଲେ। ବସେଇକି ତା ପକେଟରେ 50 ଟଙ୍କା ଦେଲେ। ଦେଇକି ଟିକେ ବଡ଼ ପାଟିରେ କହିଲେ, ପିଲା ଏଥର ଯେତେ ପଇସା ଥିବ ସବୁ ଦେଇଦେବୁନି, କିଛି ରଖିବୁ କିଛି ଦେବୁ। ଇଏ ଟ୍ରେନରେ ବସିକି କହିଲା, 10 ଟଙ୍କା ଦେଲି, ମତେ କାରରେ ଆଣିଲା, ମତେ ଖାଇବାକୁ ଦେଲା, ମତେ ଟିକେଟ କାଟିଦେଲା, ମତେ ଟ୍ରେନରେ ବସେଇଲା, ପୁଣି ପକେଟରେ 50 ଟଙ୍କା ପୁରେଇଲା, ମୋ ସାରା ଜୀବନ ଦେଇଦେବି, ମୋର ସବୁ ଦେଇଦେବି। ଏଇ ଲୋକ କହିଲେ, ଏଇ ପାଗଳ କଣ ପାଟି କରୁଛୁ? ତେଣୁ ଆମେ ଯେତେବେଳେ ବୁଝିପାରିବା ଆମର ଯୋଉ ମୂଳ ଶବ୍ଦ ପ୍ରେମର ରହସ୍ୟ ଅଧ୍ୟାୟରେ ଗୋଟିଏ ଶବ୍ଦ ହଉଛି ନୈର୍ବ୍ୟକ୍ତିକତା। ଆମେ ଭଗବାନ ବୋଲି ଜାଣିଛନ୍ତି, ଈଶ୍ୱର ବୋଲି ଜାଣିଛନ୍ତି, ଶ୍ରୀ ଅରବିନ୍ଦ ଜାଣିଛନ୍ତି, ମା ବୋଲି ଜାଣିଛନ୍ତି। ନୈର୍ବ୍ୟକ୍ତିକତା ହଉଛି ବ୍ୟକ୍ତି ନୁହନ୍ତି, ତାଙ୍କର ଆକାର ନାହିଁ, ସେ ଦୃଶ୍ୟମାନ ନୁହନ୍ତି, ସେ ସ୍ପର୍ଶଯୋଗ୍ୟ ନୁହନ୍ତି। ଆଉ ଗୋଟିଏ ଜାଗାରେ ସେ ହଉଛନ୍ତି ବ୍ୟକ୍ତି ଭାବପନ୍ନତା। ଶବ୍ଦ ଦିଟିକି ଭାଇ ଭଉଣୀ ମାନେ ମନରେ ରଖିବା। ପ୍ରଥମ ଶବ୍ଦଟି ହେଉଛି ନୈର୍ବ୍ୟକ୍ତିକତା, ଦ୍ୱିତୀୟ ଶବ୍ଦଟି ହେଉଛି ବ୍ୟକ୍ତି ଭାବାପନ୍ନତା। ସିଏ ହେଉଛନ୍ତି ମଣିଷ, ତାଙ୍କର ଶରୀର ଅଛି, ତାଙ୍କର ପ୍ରାଣ ଅଛି, ତାଙ୍କର ମନ ଅଛି। ବ୍ୟକ୍ତି ଭାବାପନ୍ନ ଭଗବାନଙ୍କୁ ସ୍ପର୍ଶ କରି ହବ, ନୈର୍ବ୍ୟକ୍ତିକ ଭଗବାନଙ୍କୁ ସ୍ପର୍ଶ କରି ହବ ନାହିଁ। ନୈର୍ବ୍ୟକ୍ତିକ ଭଗବାନଙ୍କୁ ଅନୁଭବ କରିହବ, ବ୍ୟକ୍ତି ଭାବାପନ୍ନ ଭଗବାନଙ୍କୁ ମଧ୍ୟ ଅନୁଭବ କରିହବ। ତେଣୁ ପ୍ରେମର ରହସ୍ୟ ଅଧ୍ୟାୟରେ ଆମେ ଯେତେବେଳେ ୟାରି ଭିତରକୁ ଯିବା, ଆମର ଯୋଉ ପରମ ଦିବ୍ୟତାର ଆରାଧନା, ଆମେ ଯୋଉ ଆରାଧନା ନେଇକି ତାଙ୍କ ଆଡ଼କୁ ଯିବା, ତାଙ୍କରି ଦୁଇଟି ରୂପକୁ ଆମ ଭିତରେ ଆମେ ରଖିବା। ଗୋଟିଏ ଜାଗାରେ ସିଏ ହେଉଛନ୍ତି ଯାହାକୁ କୁହାଯାଉଛି ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ଯୋଉ ଭଉଣୀଟାର ପ୍ରାର୍ଥନା ଆମେ ଶୁଣୁଥିଲେ, ଏକ ବିଶାଳ ପାହାଡ଼ର ସିଏ ହେଉଛି ଗୋଟିଏ ଛୋଟ ପଥର, ଏକ ବିଶାଳ ସମୁଦ୍ରର ସିଏ ହେଉଛି ଗୋଟିଏ ଛୋଟ ତରଙ୍ଗ। ସେ ଅନନ୍ତ ସବୁଜିମାର ସିଏ ହେଉଛି ଗୋଟିଏ ଛୋଟ ପତ୍ର। ତେଣୁ ଆମେ କେମିତି ବୁଝିବା? କେତେଥର ମୁଁ ଆପଣଙ୍କୁ କହିଛି, who has chosen the infinite has been chosen by the infinite. ଯିଏ ଭଗବାନଙ୍କୁ ବାଛିଛନ୍ତି, ସେ ଭଗବାନଙ୍କ ଦ୍ୱାରା ବଛା ଯାଇଛନ୍ତି। ଶ୍ରୀମା, ଶ୍ରୀ ଅରବିନ୍ଦ, ଅତିମାନସ ଶକ୍ତି, ଭଗବାନ ଏକ ଚେତନା, ଏକ ଶକ୍ତି। ଆମେ ଶ୍ରୀ ଅରବିନ୍ଦ ଶ୍ରୀମାଙ୍କ ଆଡ଼କୁ ଆସିଛନ୍ତି ଅର୍ଥ, ଶ୍ରୀମା ଶ୍ରୀ ଅରବିନ୍ଦଙ୍କୁ ଆରାଧନା କରୁଛନ୍ତି ଅର୍ଥ, ଅତି ମାନସ ଶକ୍ତିର ସ୍ପର୍ଶ ସମ୍ଭାବନା ଆମ ଭିତରେ ଅଛି। କିନ୍ତୁ ମାନୁଷୀ ଭାବ, ମାନୁଷୀ କ୍ରିୟା, ମାନୁଷୀ ଚେତନା ଯଦି ଆମେ ଛାଡ଼ିପାରିବା ନାହିଁ, ତାହେଲେ ଅତି ମାନସର ଦୁଆର ମୁହଁ ଆମେ ମାଡ଼ିପାରିବା ନାହିଁ। ଅତି ମାନସ ହେଉଛି ଅଗ୍ନି, ଅତି ମାନସ ହେଉଛି ଚେତନା, ଅତି ମାନସ ହେଉଛି ଶକ୍ତି। ତେଣୁ ବୋଧହୁଏ ଭଜ ଭାଇ ସଞ୍ଜୟକୁ କହିଲେ, ଦେଖ, ଜୀବନରେ ଦିଟା କାମ କରିବୁ, ବାହା ହବୁ ନାହିଁ କି ଚାକିରି କରିବୁ ନାହିଁ। ଏ କୋଉ ବହିରେ ଲେଖା ହେଇଛି? କିନ୍ତୁ ଶ୍ରୀ ଅରବିନ୍ଦ କହିଛନ୍ତି, here only dogs and cats are married. କେବଳ କୁକୁର ବିରାଡ଼ିଙ୍କର ଏଇଠି ବିବାହ ହୁଏ। Wipe out the idea of sex. ସେଇ ଭାବଧାରାକୁ ନିଜ ଭିତରୁ ଲିଭେଇ ଦେବାକୁ ହବ। ତେଣୁ ଏଇ ନୈର୍ବ୍ୟକ୍ତିକ ପରମ ଦିବ୍ୟତାର ଆରାଧନା କରିବାକୁ ଗଲାବେଳେ ଆମର ଯୋଉ ଅନ୍ୱେଷଣ, ଆମର ଯୋଉ ଖୋଜିବା, ଆମେ ଯଦି ଥରେ ଅନୁଭବ କରିବା ପାଇଁ ଚେଷ୍ଟା କରିବା, ଆମର ଏଇ ଅନ୍ତବିଶିଷ୍ଟ ବ୍ୟକ୍ତି ଭାବ ଆମ ଅନ୍ତର ଭିତରେ, ଆମର ଏଇ ହୃଦୟ ଭିତରେ ହୃତ୍ସ୍ପନ୍ଦନ ଯୋଉଠି ଆସୁଛି, ସେଇଠି ଏକ ଏକତ୍ୱବଦ୍ଧତା, ଏକ ଦିବ୍ୟତା ଠିକ ସକାଳର ସୂର୍ଯ୍ୟ ପରି, ଗଛରେ ଫୁଟିଥିବା ଫୁଲ ପରି ଉନ୍ମୁକ୍ତ ହେଇକି ରହିଛି। ଗୋଟିଏ ଶବ୍ଦର ନାଁ ହେଉଛି ପ୍ରେମ। ପ୍ରେମକୁ ଯିଏ ପ୍ରୟୋଗ କରନ୍ତି ତାଙ୍କ ନାଁ ହେଉଛି ପ୍ରେମିକ। ଏବଂ ଯାହାଙ୍କ ଉଦ୍ଦେଶ୍ୟରେ ତାଙ୍କ ଭିତରୁ ସେଇ ପ୍ରେମ ଅଗ୍ନି ଭଳି ପୂରିତ ହୁଏ, ସେ ହେଉଛନ୍ତି ପ୍ରେମାସ୍ପଦ। ପ୍ରେମ, ପ୍ରେମିକ, ପ୍ରେମାସ୍ପଦ। ଏକଂ ସତ ବିପ୍ରା ବହୁଧା ବଦନ୍ତି ବୋଲି ଆମେ ହେଉଛନ୍ତି ଏକ। ସେଇ ସେ ବ୍ୟକ୍ତି ଆତ୍ମା ପରମାତ୍ମାଙ୍କ ପାଖରୁ ଯିଏ ନିଃସୃତ ହେଇ ଆସିଛନ୍ତି, କାରଣ ସେ ଛୋଟିଆ ପଥରଟି ସେ ବିଶାଳ ପାହାଡ଼ର ଗୋଟିଏ ଅଂଶ, ସେଇ ଛୋଟିଆ ତରଙ୍ଗଟି ବିଶାଳ ସମୁଦ୍ରର ଗୋଟିଏ ଅଂଶ, ସେଇ ଛୋଟ ପଥରଟି ଅନନ୍ତ ସବୁଜିମାର ଗୋଟିଏ ଅଂଶ। ତେଣୁ ଭଗବାନ ବୋଲି ଆମେ ଯାହାଙ୍କୁ କହୁଛୁ, ତାଙ୍କୁ ଆମେ କହୁଛୁ ନିର୍ଗୁଣ ଆତ୍ମା ବଳବନ୍ତ ତୋର ମହିମା ଅନନ୍ତ ଗୋପୀନାଥ। ସେ ପରମ ଭଗବାନ, ସେଇ ଦିବ୍ୟ ପ୍ରେମର ପରମେଶ୍ୱର, ଯୋଉ ବିଚିତ୍ରତମ, ତାଙ୍କର କେତେବେଳେ କଣ କରିବା କଥା, କାହାକୁ କୋଉ ବାଟରେ ନବା କଥା, ସେଇ କେବଳ ଜାଣନ୍ତି, ସେଇ କେବଳ ନିର୍ବାଚିତ କରିଛନ୍ତି। ଆମେ ଯେତେବେଳେ ଶ୍ରୀ ଅରବିନ୍ଦଙ୍କର ସେ ଗୋଟିଏ ଧାଡ଼ିକି ଆମ ମନ ଭିତରେ ନିରନ୍ତର ରଖିବା, ତୁମେ ଯଦି ତୁମର ମନକୁ ଅନୁସରଣ କର, ମା ତୁମ ସମ୍ମୁଖରେ ଛିଡ଼ା ହେଲେ ମଧ୍ୟ ତୁମେ ତାଙ୍କୁ ଚିହ୍ନି ପାରିବ ନାହିଁ। ଯୋଗ ପାଇଁ ଆବଶ୍ୟକ ଏକ ନୀରବ ଶାନ୍ତ ମନ। ତେଣୁ ସେ ବିଚିତ୍ରତମ, ସମ୍ପର୍କ ଭିତରେ, ନିବିଡ଼ତମ ସମ୍ପର୍କ ଭିତରେ ସେ ଯୋଉ ପରମ ନୈର୍ଭିକତା ହୃଦୟ ଭିତରକୁ ଯାଇପାରିଲେ। ଆଉ ଥରେ ମୁଁ ବାକ୍ୟଟିକି ଆପଣମାନଙ୍କୁ କହୁଛି, କାରଣ ପ୍ରଥମରୁ ମୁଁ କହିଥିଲି ଦୁଇଟି ଶବ୍ଦ, ଦୁଇଟି ଶକ୍ତି, ଦୁଇଟି ଚେତନା ଆମ ଭିତରେ କ୍ରିୟାଶୀଳ ହେବାକୁ ଆମେ ଦବା, ଅନୁଭବ କରିବା ପାଇଁ ଚେଷ୍ଟା କରିବା। ମା ଶ୍ରୀ ଅରବିନ୍ଦଙ୍କ ଫଟୋ ଆମେ ରଖିଛନ୍ତି। ଗୋଟେ ଜାଗାରେ ସିଏ ମା ଶ୍ରୀ ଅରବିନ୍ଦ ଆମକୁ ଚାହିଁଛନ୍ତି, ଆଉ ଗୋଟେ ଜାଗାରେ ଆମେ ତାଙ୍କୁ ନେଇକି ଅଗ୍ନି ସ୍ୱରୂପ, ଜ୍ୟୋତି ସ୍ୱରୂପ ଆମର ହୃଦୟର ଅନ୍ତରାତ୍ମା ରୂପରେ ଅନୁଭବ କରିକି ଉର୍ଦ୍ଧ୍ୱମୁଖୀ ଉନ୍ମୀଳନ ଭାବ ଭିତରକୁ ଯଦି ନଯାଉ, ତାହେଲେ ଅତି ମହର୍ଷି ସହିତ ଆମର ସମ୍ପର୍କ ଘନୀଭୂତ ହେଇପାରିବ ନାହିଁ। ତେଣୁ ସେ ପରମ ନୈର୍ଭିକତା ହୃଦୟ ଭିତରକୁ ଯାଇପାରିଲେ, ତେଣୁ ପରମ ନୈର୍ଭିକତାକୁ ବ୍ୟକ୍ତି ଭାବରେ ଆରାଧନା କରିକି ଆମେ ଯଦି ଆମ ହୃଦୟ ଭିତରକୁ ନେଇଯାଇପାରିବା, ସେଇ ବ୍ୟକ୍ତି ଭାବାପନ୍ନତାର ଯୋଉ ଯାବତୀୟ ସମ୍ପଦ, ତାଙ୍କର ଯୋଉ ରୂପ, ତାଙ୍କର ଯୋଉ ଆଖି, ତାଙ୍କର ଯୋଉ ସ୍ୱର, ତାଙ୍କର ଯୋଉ ପରିଧାନ, ତାଙ୍କର ଯୋଉ ଭାବ, ତାଙ୍କର ଯୋଉ ହର୍ଷ, ତାଙ୍କର ଯୋଉ ସ୍ପର୍ଶ, ଏଇ ସମସ୍ତ ପ୍ରକାରର ଲେଖା ହେଇଛି ଆଲିଙ୍ଗନ, ଆରାଧନା, ଉତ୍ତୋଳିତ ହୋଇଯିବା, କ୍ରମ ପ୍ରସାରିତ ହୋଇଯିବା, ଅନନ୍ତ ଭକ୍ତ୍ୟାତ୍ମକତା ଭିତରକୁ ଖୋଲିଯିବା। କାରଣ ସିଏ ହେଉଛନ୍ତି ପୁରୁଷ, ସିଏ ହେଉଛନ୍ତି ପ୍ରକୃତି, ସିଏ ହେଉଛନ୍ତି ଚେତନା, ସିଏ ହେଉଛନ୍ତି ଶକ୍ତି। ଆମେ ତାଙ୍କୁ ଯେଉଁ ରୂପରେ ଆରାଧନା କରିବାକୁ ଚାହିଁବା, ସେମିତି ମା ଶ୍ରୀ ଅରବିନ୍ଦଙ୍କ ଭାବଧାରାକୁ ଆସିଲେ ଆମେ ଜାଣିଛନ୍ତି, "Without him I exist not, without me he is unmanifest." ଅର୍ଦ୍ଧାଙ୍ଗ ଈଶ୍ୱର, ଅର୍ଦ୍ଧାଙ୍ଗ ପାର୍ବତୀ, ପୁଣି ପଢିଛୁ Radha and Krishna, selfless and one. କୋଉ ଚେତନାରେ ଆମେ ଯାଇକି ପ୍ରବେଶ କଲେ ଆମକୁ ସେଇ ଏକତ୍ୱର, ସେ ହେଉଛନ୍ତି ଏକ, ସେ ହେଉଛନ୍ତି ଅନନ୍ତ, ସେ ହେଉଛନ୍ତି ଦିବ୍ୟ, ସେ ହେଉଛନ୍ତି ପୂର୍ଣ୍ଣ। ତେଣୁ ପୂର୍ଣ୍ଣ ଯୋଗର ଏଇ ଯୋଉ ଭକ୍ତି, ଏଇ ଭକ୍ତିର ଏଇ ଯୋଉ ଆରାଧନା, ଆମେ ଯଦି ଆପଣାକୁ ନେଇକି ଅଜାଡ଼ି ଦେଇପାରିବା, ଢାଳି ଦେଇପାରିବା, ମିଶେଇ ଦେଇପାରିବା, କାରଣ ପ୍ରେମର ସହଜ ଶବ୍ଦ ହଉଛି not to possess anything but to give oneself, ନିଜକୁ ଦେଇଦେବା। ଯେମିତି ଗୋଟେ ଶବ୍ଦ ରହିଛି, ଆତ୍ମାର ପରିପ୍ଲାବନ, ବନ୍ୟା ଯେମିତି ମାଡ଼ିଯାଏ, ସ୍ଥଳଭାଗକୁ ମାଡ଼ିଯାଏ, ବଣ ଜଙ୍ଗଲକୁ ମାଡ଼ିଯାଏ, ପାହାଡ଼ ପର୍ବତକୁ ମାଡ଼ିଯାଏ, ସେମିତି ଭକ୍ତିର ଏକ ପରିପ୍ଲାବନ, ପ୍ରେମର ଏକ ପରିପ୍ଲାବନ ଏ ଶରୀର ଭିତରକୁ, ଏ ପ୍ରାଣ ଭିତରକୁ, ଏ ମନ ଭିତରକୁ, ଏ ଚିନ୍ତା ଚେତନା ଭିତରକୁ ଯେତେବେଳେ ସେ ମାଡ଼ିଯାଏ, ସବୁ କିଛି ସେଇ ନଦୀ ଭିତରେ ଥାଏ। ପୁଣି ସେ କୁଆଡ଼େ ଶୁଖିଯାଏ। ଯେଉଁ ବାଲିକି ସେଇ ବାଲି, ଯେଉଁ ପାଣି ଧାରକୁ ସେଇ ପାଣି ଧାର, ଜୀବନ ସବୁବେଳେ ସେମିତି ହୁଏ ନାହିଁ। କଣ କଲେ ଜୀବନ ସବୁବେଳେ ହେଇଯିବ? ଆମେ ପଢି ଦଉଛନ୍ତି, ସମଗ୍ର ଜୀବନ ହେବ ନିରବଚ୍ଛିନ୍ନ ମାତୃପୂଜା, ସକଳ କାର୍ଯ୍ୟ ଅବିରତ ପବିତ୍ର ପ୍ରେମମୟ ଶକ୍ତିମୟ ମାତୃ ସେବା ବ୍ରତ ହେବ, ଏହା ହିଁ ପ୍ରାର୍ଥନା ମାତ ଭାରତରେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ପଢି ଦଉଛନ୍ତି, କିନ୍ତୁ ତାକୁ ଖୋଜିବା ପାଇଁ ଆମେ ଯେତେବେଳେ ତାଙ୍କରି ଭଳିଆ ହୋଇଯିବା ପାଇଁ ଚେଷ୍ଟା କରିବା, ଆମକୁ ଆମର ମନ ଭିତରୁ, ଆମର ହୃଦୟ ଭିତରକୁ ଯୋଉ ଜାଗାରେ ସ୍ପନ୍ଦନ ବାହାରୁଛି, ସେ ଯୋଉ ପ୍ରେମାସ୍ପଦ ଯେଉଁ ଜାଗାରେ ଅବସ୍ଥାନ କରୁଛନ୍ତି, ବିଦ୍ୟମାନ ଅଛନ୍ତି, ତାଙ୍କରି ଭିତରକୁ ଯିବା ପାଇଁ ଆମର ଯୋଉ ଅଭିଳାଷ, ପୂର୍ବତନ ଜୀବନର ଯୋଉ ପ୍ରବୃତ୍ତି, କାରଣ ଜନ୍ମ ଜନ୍ମାନ୍ତରର ଇଏ ହେଉଛି ଆମର କାର୍ଯ୍ୟ। ଆମେ ଖାଲି ଏଇ ଜନ୍ମରେ ମା ଶ୍ରୀଅରବିନ୍ଦଙ୍କୁ ଜାଣିଲେ, ଆମର ଅତୀତ ଜୀବନ ସବୁ ଯଦି ସେଇଭଳି ଭଗବାନଙ୍କ ଆଡ଼କୁ ସମୃଦ୍ଧ ହେଇନଥାନ୍ତା, ତାହେଲେ ଏଇ ଜୀବନ ମଧ୍ୟ ସେ ଆଡ଼କୁ ସମୃଦ୍ଧ ଆଗଭର ହୁଅନ୍ତା ନାହିଁ। ଆସନ୍ତା ଜନ୍ମମାନଙ୍କରେ ଏଇ ଜୀବନ ଆମେ ଯଦି ତାକୁ ସେଇଭଳି ସମୃଦ୍ଧ, ସେଇଭଳି ସମ୍ପୃକ୍ତ, ସେଇଭଳି ଜ୍ୟୋତିଦୀପ୍ତ କରିଥିବା, ସେ ଆହୁରି ଦୀପ୍ତିମାନ, ଆହୁରି ପ୍ରଜ୍ୱଳିତ ହେଇକି ଆସିବ ଏବଂ ସେଇ ନିତ୍ୟ ନୈମିତିକ ସତ୍ତା ଭିତରେ ଆମର ଜୀବନ ଯେତେବେଳେ ଆତ୍ମାର ମନ୍ଦିର ହେଇକି ତିଆରି ହେବ, ସେତିକି ବେଳେ ଆମେ ଯେମିତି ମନ୍ଦିର ତିଆରି କରୁଛନ୍ତି, ଆମ ଭିତରେ ସେମିତି ଆତ୍ମାର ମନ୍ଦିରଟିଏ ବିଦ୍ୟମାନ ଅଛି। ସେ ଆତ୍ମାର ମନ୍ଦିରରେ ସେଇ ଆତ୍ମା, ସେଇ ପୁରୁଷ, ସେଇ ବ୍ରହ୍ମ, ସେଇ ମା, ସେଇ ଶ୍ରୀ ଅରବିନ୍ଦ ନିତ୍ୟ ବିରାଜମାନ କରୁଛନ୍ତି। ସେ ହେଉଛନ୍ତି ଭଗବାନ। ପ୍ରଥମ ଅବସ୍ଥାରେ ତାଙ୍କର ଯୋଉ ଆବିର୍ଭାବ, ତାଙ୍କର ସେଇ ଆବିର୍ଭାବର ଫଳସ୍ୱରୂପ ଆମେ ତାଙ୍କ ଆଡ଼କୁ ଉନ୍ମୁକ୍ତ ହେଇ ଆସିଛନ୍ତି। ଏଇ ଉପସ୍ଥାପନ, ଏଇ ଈଶ୍ୱରତ୍ୱ, ଏଇ ପ୍ରକୃତି ଭାବରେ ଆମେ ଯଦି ତାଙ୍କର ନୁମ, ତାଙ୍କର ନାମ, ତାଙ୍କର ରୂପ, କେତେବେଳେ ଆମେ ତାଙ୍କୁ ବିଷ୍ଣୁ ରୂପରେ ଆରାଧନା କରୁଛନ୍ତି, କେତେବେଳେ ଶିବ ରୂପରେ ଆରାଧନା କରୁଛନ୍ତି, କେତେବେଳେ କୃଷ୍ଣ ରୂପରେ ଆରାଧନା କରୁଛନ୍ତି, କେତେବେଳେ ଆମେ ତାଙ୍କୁ, ଆମ ଭିତରେ ଅନେକ ଏକେଶ୍ୱରବାଦୀ ଅଛନ୍ତି, ଆମ ଭିତରେ ଅନେକ ତାଙ୍କ ଗୁଣ, ତାଙ୍କ ରୂପ, ତାଙ୍କ ଗତି ନିରୀକ୍ଷଣ କରୁଛନ୍ତି। ଆମ ଭିତରେ ଅନେକ ଏକ ଭାଗବତ ଉତ୍ସାହ ପାଇକି ତାଙ୍କର କାର୍ଯ୍ୟଧାରା ଭିତରେ ନିଜକୁ ହଜେଇ ଦେଇଛନ୍ତି, କେତେକ ନିଜକୁ ଉତ୍ସର୍ଗ କରୁଛନ୍ତି, କେତେକ ନିଜକୁ ସମର୍ପିତ କରୁଛନ୍ତି। ତେଣୁ ପୂର୍ଣ୍ଣ ଭକ୍ତି ଯୋଗର ଯୋଉ ରୀତି, ସେଇ ପ୍ରେମର ରହସ୍ୟ ହେଉଛି ନିଜକୁ କିଏ ଦେଇ ଦେଇଛନ୍ତି, ତାଙ୍କ ପାଖରୁ ପାଇବା ପାଇଁ ଅନେକ ଇଚ୍ଛା କରୁଛନ୍ତି। ନାନା କାମନା, ନାନା ବାସନା, ନାନା ପ୍ରକାର ଜଡ଼ତା, ନାନା ପ୍ରକାର ତାମସିକତା କାହାକୁ ଆଚ୍ଛନ୍ନ କରିକି ରଖିଛି, କିଏ ତାଙ୍କରି ଉଦ୍ଦେଶ୍ୟରେ ନିଜକୁ ଦେଇଦେବା ପାଇଁ ସମ୍ପ୍ରସାରିତ ହେଇଯାଉଛି। ଏଇ ଯୋଉ ଜଡ଼ସ୍ଥ ଜଗତ, ଏଇ ଯୋଉ ଅନ୍ତରସ୍ଥ ପ୍ରଚ୍ଛନ୍ନ ଭାଗବତ ଦିବ୍ୟ ସତ୍ତା, ଏଇ ଯୋଉ ଦିବ୍ୟତା ମୁଁ ଆଗରୁ କହିଛି, କେମିତି ଆମ ଭିତରେ ଅନୁଭବ ହବ, ମୁଁ ସେଇଥିପାଇଁ ନିର୍ବାଚିତ ହେଇକି ଆସିଛି ଏବଂ ସେଇଥିପାଇଁ ମୁଁ ପ୍ରଥମରୁ ଆପଣମାନଙ୍କୁ ସେଇ ହିରଣ୍ମୟ ବହିର ସଞ୍ଜୟ କଥା କହୁଥିଲି। ଯିଏ ଜନ୍ମ ହେଇଛି, ଯିଏ ଆସିଛି, ସେ ସେଇ କାମ କରିବ, କିନ୍ତୁ କଣ ହେଲେ ସାଧାରଣ ମଣିଷ ଠାରୁ ସେ ଟିକେ ଭିନ୍ନ ହବ ଏବଂ ତା ଭିତରେ ସେଇ ଭାଗବତ ସତ୍ତା, ସେଇ ଦିବ୍ୟ ସତ୍ତା ଉନ୍ମୁକ୍ତ ହବ। ଆମେ ଯଦି ପୁଣି ଥରେ ଅଧ୍ୟାୟ ଭିତରକୁ ଆସିବା, ଆମର ଏଇ ବିଶ୍ୱ ଜଗତ, ଆମର ଏଇ ଅନ୍ତର୍ଗତ କ୍ଷେତ୍ରରେ ଆମର ସେ ଯିଏ ପରମ ସଖା, ଯିଏ ପରମ ପ୍ରେମାସ୍ପଦ, ଯିଏ ପରମ ମୂର୍ତ୍ତି, ଯିଏ ପରମ ଚକ୍ଷୁ, ଯାହାଙ୍କ ସାନ୍ନିଧ୍ୟରେ ଆମ ଭିତରେ ସୃଷ୍ଟି ହେଉଛି ମାଧୁର୍ଯ୍ୟ, ସେଇ ସଖା, ସେଇ ପ୍ରଭୁ, ସେଇ ପ୍ରେମିକ, ତାଙ୍କରି ପ୍ରତି ଯୋଉ ଆତ୍ମ ସମ୍ବେଦନଶୀଳତା, ଆତ୍ମ ଉନ୍ମୀଳନତା, ତାଙ୍କରି ଭିତରେ ଯୋଉ ଆତ୍ମ ନିବିଡ଼ତମ ସ୍ପର୍ଶ, ତା ଯେତେବେଳେ ଆମ ଭିତରେ ଚିରସ୍ଥାୟୀ ହେଇଯିବ, ସେତିକି ବେଳେ ଆମେ ତାକୁ ଅନୁଭବ କରିବା। ତାହା ଯେମିତି ଏକ ଅଭୀପ୍ସାର ଯଜ୍ଞ, ସହଯଜ୍ଞ ପ୍ରଜା ସୃଷ୍ଟା ପୁରବାଚ ପ୍ରଜାପତି ବୋଲି କୁହାଯାଇଛି। ଯଜ୍ଞରେ ଅଗ୍ନି ଯେମିତି ଜଳୁଛି, ଆହୁତି ଦିଆଯାଉଛି, ଓମ ସ୍ୱାହା ବୋଲି କୁହାଯାଉଛି, ସେଇଭଳି ଆମ ଭିତରେ ଏକ ଅଗ୍ନିର ପ୍ରଜ୍ୱଳନ ଚାଲିଛି।
ଏକ ଯଜ୍ଞର ପ୍ରଜ୍ୱଳନ ଚାଲିଛି, ତାହାରି ଭିତରେ ଆହୁତି ଅବିରତ ଭାବରେ ଦିଆ ଚାଲିଛି, ମନ୍ତ୍ରର ଉଚ୍ଚାରଣ ନିରନ୍ତର ଭାବରେ ଚାଲିଛି। ତେଣୁ ଜୀବନ ଭିତରକୁ ଅବତରଣ କରିଗଲେ ଆମେ ସେ ଅଗ୍ନିର ଦର୍ଶନ, ଆମ ଭିତରେ ଯୋଉ ଭାବନା, ଆମ ଭିତରେ ଯୋଉ ଅନୁଭୂତି, ଆମ ଭିତରେ ଯୋଉ ଆବେଗ, ଆମର ଯୋଉ ସକଳ ପ୍ରକାରର କର୍ମ, ଆମର ଯୋଉ ସଂସାର ଅନ୍ତର୍ଗତ ଜୀବନ ଯାତ୍ରା, ତାର ଭିତରେ ଆମେ ଅନୁଭବ କରିପାରିବା ଆମ ପ୍ରେମିକଙ୍କର ସମ୍ପର୍କ। ଆମେ ଯାହାକୁ ଭଲ ପାଉଛୁ, ଆମକୁ ଯିଏ ଭଲ ପାଉଛନ୍ତି, ଯାହାଙ୍କ ସମ୍ପର୍କ, ଯିଏ ଆମକୁ ତାଙ୍କ ଆଡ଼କୁ ଡାକି ଆସନ୍ତି, ଯିଏ ଆମକୁ ଅତି ମାନବ ରୂପରେ ତିଆରି କରିବାକୁ ଚାହୁଁଛନ୍ତି, ଆମେ ଯଦି ଆନନ୍ଦରେ ଆମର ନିଜକୁ ଛାଡ଼ିକି ତାଙ୍କରି ଭିତରେ ମିଶିଯିବା, ତାହେଲେ ରୂପାନ୍ତର ବୋଲି ଗୋଟିଏ କ୍ରିୟା ସମ୍ଭବିତ ହବ। ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି ଜୀବନର ଯୋଉ ଲକ୍ଷ୍ୟ ବାବାଜୀ ମହାରାଜ ବାରମ୍ବାର କହିଛନ୍ତି, ସେତିକି ବେଳେ ଆମର ଅନୁଭବ ହବ ଯେ ତାଙ୍କରି କରର ସ୍ପର୍ଶ ଆମ ଭିତରେ ସିଏ ଅନୁଭବ ଭିତରକୁ ଆସିବେ। ଜଣେ ରସାୟନ ବିଦ୍ୟାବିତ୍ ଯେମିତି ତାର ରସାୟନ ଗୁଡ଼ିକୁ ତାର ସେଇ ଦୂରବୀକ୍ଷଣ ଯନ୍ତ୍ରରେ, ତାର ସେଇ ବୈଜ୍ଞାନାଗାର ଭିତରେ ପରୀକ୍ଷା କରିକି ଦେଖିଦିଏ କାହାକୁ କାହା ସାଙ୍ଗରେ ମିଶେଇକି କଣ ତିଆରି କରିବାକୁ ପଡ଼ିବ। ସେମିତି ଯେ ଈଶ୍ୱର ପ୍ରେମୀ, ଯେ ରସାୟନବିତ୍, ସେମିତି ଈଶ୍ୱର ପ୍ରେମୀ ଈଶ୍ୱରଙ୍କୁ ନିଜ ଭିତରକୁ ଏକ ପ୍ରଗାଢ଼ତା ଭିତରେ, ଏକ ପୁଲକମୟତା ଭିତରେ, ଏକ ବ୍ୟକ୍ତିଗତ ସମ୍ବନ୍ଧ ଭିତରେ, ଏକ ପ୍ରେମିକ ଏବଂ ପ୍ରେମାସ୍ପଦ ସମ୍ପର୍କ ଭିତରେ, ଏକ ଗୁରୁ ଏବଂ ଶିଷ୍ୟ ସମ୍ପର୍କ ଭିତରେ, ଏକ ପଥ ପ୍ରଦର୍ଶକ ଏବଂ ପଥର ସମ୍ପର୍କ ଭିତରେ, ସେଇ ପଥିକର ସମ୍ପର୍କ ଭିତରେ ଆମର ଯୋଉ ଶବ୍ଦଟି ଶ୍ରୀ ଅରବିନ୍ଦଙ୍କର ରହୁଛି, ବିଦ୍ୟୁତ ବର୍ଷାର ଝଲମଲ ଉଦ୍ଭାସ, ବିଦ୍ୟୁତ ବର୍ଷାର ଝଲମଲ ଉଦ୍ଭାସ। ବର୍ଷା ହଉଛି ଏକ ଆଗ୍ନେୟ ଅସ୍ତ୍ର, ଏକ ଆଗ୍ନେୟ ଅସ୍ତ୍ର ଯେମିତି ଝଲମଲ ହଉଥାଏ ଏବଂ ଉଦ୍ଭାସିତ ହେଇଯାଉଥାଏ, ସେଇଭଳି ଆମ ଭିତରେ ଯୋଉ ଅଜ୍ଞାନତା ଅଛି, ଆମ ଭିତରେ ଯୋଉ ଜ୍ଞାନ ଅଛି, ସେଇ ବିଦ୍ୟୁତ ବର୍ଷାର ଝଲମଲ ଉଦ୍ଭାସ ଯେତେବେଳେ ଆମ ଭିତରେ ସୃଷ୍ଟି ହବ, ସେତିକି ବେଳେ ଆମ ଭିତର ଅଜ୍ଞାନତା ସବୁ ସେଇ ଉଦ୍ଭାସ ଭିତରେ ମିଳେଇଯିବ। ଅତିମାନସ ବିଜ୍ଞାନର ଆଲୋକରେ ଏକ ରୂପାନ୍ତର ସମ୍ଭବିତ ହବ। ଏଇଥିପାଇଁ ଯୋଉ ମନ୍ତ୍ର, ଏଇଥିପାଇଁ ଯୋଉ ଦ୍ରଷ୍ଟା, ଏଇଥିପାଇଁ ଯୋଉ ଭକ୍ତା ଆମ ଅନ୍ତର ଭିତରେ ସିଏ ବିଦ୍ୟମାନ ଅଛନ୍ତି, ସିଏ ଦେଖୁଛନ୍ତି, ସିଏ ଅନୁଭବ କରୁଛନ୍ତି। ଏଇ ମାର୍ଗରେ ଆମେ ଯଦି ତାଙ୍କ ପାଖକୁ ଚାଲି ଆସୁ, ତାହେଲେ ସେ ଆମକୁ ତାଙ୍କ ପାଖକୁ ନେଇଯିବେ। ଏଇ ଯୋଉ ସମ୍ମିଳନ, ଏଇ ଯୋଉ ମିଳନ, ଏଇ ଯୋଉ ଆଜ୍ଞା ପାଳନ ଏବଂ ସେଇ ଆଜ୍ଞାକୁ ସହଜ ଭାବରେ ଆମ ଶାସ୍ତ୍ରରେ କୁହାଯାଇଛି ଏକ ଦାସ୍ୟ ଭାବ, ଏକ ଦାସ୍ୟ ଭକ୍ତି। ଦାସୀମାନେ ଯେମିତି ଆଜ୍ଞା ପାଳନ କରନ୍ତି, ଦାସମାନେ ଯେମିତି ଆଜ୍ଞା ପାଳନ କରନ୍ତି, ସେମିତି ଆମେ ସୁଦାମା, ଦାସିଆ ବାଉରୀ, କେତେ କେତେ ଭକ୍ତମାନଙ୍କର ରହସ୍ୟ ଆମେ ସବୁ ଜାଣିଛୁ। ଏବଂ ଆମେ ଯଦି ସେଇଭଳି ଭାବରେ ଆମକୁ ନିଜକୁ ସେଇ ଦାସ୍ୟ ଭାବ ନେଇକି ଆମର ଏଇ ସହଜ ଜୀବନକୁ ଅନୁଭବ କରିବା, ଶ୍ରୀ ଅରବିନ୍ଦ ଯେମିତି ବିଦ୍ୟୁତ ବର୍ଷାର ଝଲମଲ ଉପମାଟିଏ ଦେଇଛନ୍ତି, ସେମିତି ଆଉ ଗୋଟିଏ ଉପମା ଦେଇଛନ୍ତି, ବାଦ୍ୟ ଯନ୍ତ୍ରରେ ତାର ଗୁଡ଼ିକ ବାଦକର ଅଙ୍ଗୁଳି ଚାଳନାକୁ ଯେମିତି ଅନୁଭବ କରେ, ବାଦ୍ୟ ଯନ୍ତ୍ରର ତାର ଗୁଡ଼ିକ ବାଦକର ଆଙ୍ଗୁଳି ଗୁଡ଼ିକୁ ଯେମିତି ଚାଳିତ କରେ। କେମିତି ବୁଝିପାରିବା ଆମେ ସେଇ ରହସ୍ୟ? ଆମେ ହେଉଛୁ ଗୋଟିଏ ବାଦ୍ୟ ଯନ୍ତ୍ର ଏବଂ ତାଙ୍କର ଆଙ୍ଗୁଳିର ସ୍ପର୍ଶ ଆମ ଭିତରେ ସେଇ ସଙ୍ଗୀତର ମୂର୍ଚ୍ଛନା ସୃଷ୍ଟି କରିଛି ବୋଲି। ପରମେଶ୍ୱରଙ୍କର ଏଇ ଯୋଉ ରହସ୍ୟ, ଆମେ ସେଇ ପରମେଶ୍ୱରଙ୍କର କିଙ୍କର, ଆମେ ସେଇ ପରମେଶ୍ୱରଙ୍କର ଦାସ, ଆମେ ସେଇ ପରମେଶ୍ୱରଙ୍କର ଅଧୀନସ୍ଥ। ସେଇ ଯୋଉ ଦିବ୍ୟ ଅସ୍ତିତ୍ୱ, ସେଇ ଦିବ୍ୟ ପ୍ରେମାସ୍ପଦଙ୍କ ପାଖରେ ଆମେ, ସେ ଆମର ବନ୍ଧୁ। ଆମକୁ ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟାଶ୍ଚ ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ କହିଯାଉଛୁ। କଣ କଲେ ହେଇଯିବା? ଯଦି ସେଇ ସଞ୍ଜୟ ଭଳିଆ ହେଇ ଉଠିବା, ତାହେଲେ ଆମେ ଥରେ ଥରେ ଯାଇକି ସେ କାଳୁପଡ଼ା ଘାଟରେ ଦେଖି ଆସିବା ସିଏ କେମିତି ପିଲାଟିଏ ଥିଲା ଏବଂ କଣ କଣ ସବୁ କରିଛି, କିଏ କିଏ ସବୁ ତା ସାଙ୍ଗରେ ଅଛନ୍ତି। ଏବଂ ସେଇ ଆମର ଯିଏ ପରମ ଉପଦେଷ୍ଟା, ଯିଏ ପରମ ସାହାଯ୍ୟକାରୀ, ସେ ଯିଏ ଆମରି ପାଖରେ ରହିଛନ୍ତି, ବିପଦରେ ଆମ ସାଙ୍ଗରେ ଅଛନ୍ତି, ସମ୍ପଦରେ ଆମ ସାଙ୍ଗରେ ଅଛନ୍ତି, ସୁଖରେ ଆମ ସାଙ୍ଗରେ ଅଛନ୍ତି, ଦୁଃଖରେ ଆମ ସାଙ୍ଗରେ ଅଛନ୍ତି, ସେ ପରମ ରକ୍ଷାକର୍ତ୍ତା ସେଇ ଶାଶ୍ୱତ ମାନଙ୍କ ହାତରୁ ଆମକୁ ଯଦି ସେ ଶିଶୁମାନଙ୍କ ଶତ୍ରୁମାନଙ୍କ ହାତରୁ, ଶିଶୁମାନଙ୍କ ହାତରୁ ଆମକୁ ଯଦି ନେଇଯାଆନ୍ତି, ଖେଳନା ରୂପରେ ବ୍ୟବହାର କରନ୍ତି, ସୁରକ୍ଷିତ ଯନ୍ତ୍ର ଭାବରେ ବ୍ୟବହାର କରନ୍ତି, ତାହେଲେ ଏଇ ଜୀବନ ଯୁଦ୍ଧରେ ଶ୍ରୀ ଅରବିନ୍ଦଙ୍କର ଗୋଟିଏ ବାକ୍ୟ ଅଛି, ସେ ଆଘାତ କରନ୍ତି, ଯନ୍ତ୍ରଣା ଦିଅନ୍ତି, ଭଲ ପାଆନ୍ତି, ନିଜର କରିନିଅନ୍ତି। ଆମ ଭିତରେ ଯୋଉ ରଥିର ଭାବ ଅଛି, ରଥର ଭାବ ଅଛି, ସେ ହେଉଛନ୍ତି ସେଇ କର୍ଣ୍ଣଧାର, ସେ ହେଉଛନ୍ତି ସେଇ ସାଥୀ, ସେ ହେଉଛନ୍ତି ସେଇ ନିତ୍ୟ ସହଚର, ସେ ହେଉଛନ୍ତି ସେଇ କ୍ରୀଡ଼ା ସଙ୍ଗୀ। ସିଏ ଆମକୁ ଆଘାତ କରନ୍ତି, ସିଏ ଆମକୁ ଆନନ୍ଦ ଦିଅନ୍ତି, ସିଏ ଆମକୁ ଛାଡ଼ିକି ଚାଲିଯିବା ପାଇଁ ଚେଷ୍ଟା କରନ୍ତି, ଆମ ଭିତରେ ମିଶିଯିବା ପାଇଁ ଚେଷ୍ଟା କରନ୍ତି। ଆମ ଭିତରେ ଯେତେବେଳେ କ୍ରୋଧ ସଞ୍ଚାର ହୁଏ, ଆମ ଭିତରେ ବେଳେ ବେଳେ ପ୍ରେମ ସଞ୍ଚାର ହୁଏ। ଆମର ଏଇ ଅନ୍ତରଙ୍ଗତା, ଆମର ଯୋଉ ସମ୍ପର୍କ ଭିତରେ, ମିଳନ ବିରହ ସମ୍ପର୍କ ଭିତରେ, ସେହି ଆମର ଜନକ, ସେହି ଆମର ଜନନୀ, ସେହି ଆମର ପ୍ରେମିକ, ସେହି ଆମର ପ୍ରେମାସ୍ପଦ। ତାଙ୍କରି ଭିତରେ ଯୋଉ ନିବିଡ଼ତମ ସମ୍ବନ୍ଧ ଅଛି, ସେଇ ସମ୍ବନ୍ଧ ଭିତରକୁ ଆମେ ଯଦି ପ୍ରବେଶ କରିଯିବା। ସହଜ ବାକ୍ୟଟିଏ ମୁଁ ଶ୍ରୀ ଅରବିନ୍ଦଙ୍କର କହୁଛି, "Forget yourself, remember only the mother." ନିଜକୁ ଭୁଲିଯାଅ, କେବଳ ମାଙ୍କୁ ସ୍ମରଣ ରଖ। ଇପ୍ସିତ ମିଳନର ପରୀକ୍ଷଣ, ଏଇ ଜୀବନ ହେଉଛି ସେଇ ପରୀକ୍ଷାଗାର ଏବଂ ଜୀବନରେ ଆମେ ତାଙ୍କ ପାଖକୁ ଆସିଛୁ ଅର୍ଥ ତାଙ୍କ ସହିତ ଦିନେ ମିଳନ ହବ ଏବଂ ସେଇ ଅତି ମାନବତା ଆମକୁ ଦିନେ ପ୍ରାପ୍ତ ହବ। ତେଣୁ ଆମର ଯୋଉ ଆକୁଳ ଅନ୍ୱେଷଣ, ସେଇ ଅଦୃଶ୍ୟ ପ୍ରେମାସ୍ପଦଙ୍କର ଅନୁଧାବନ, ଅନ୍ୱେଷଣ, ଭୁଲ ଥାଇପାରେ, ଠିକ ଥାଇପାରେ, ରୋଷ ଥାଇପାରେ, ପ୍ରେମ ଥାଇପାରେ, ଈର୍ଷା ଥାଇପାରେ, ପୁଣି ନାନା ପ୍ରକାରର କ୍ରୋଧ ବି ଥାଇପାରେ, ନାନା ପ୍ରକାରର ବିଭାଜନ ବି ଥାଇପାରେ, ନାନା ପ୍ରକାରର କଳହ ବି ଥାଇପାରେ, ନାନା ପ୍ରକାରର ଆଶା ବି ଥାଇପାରେ, ନାନା ପ୍ରକାରର ନିରାଶା ବି ଥାଇପାରେ, ନାନା ପ୍ରକାରର ବିରହ ବି ଥାଇପାରେ, ନାନା ପ୍ରକାରର ବିୟୋଗ ମଧ୍ୟ ଥାଇପାରେ। କିନ୍ତୁ ଅସଲ ହେଉଛି ଯୋଉ ପନ୍ଥା ଆମେମାନେ ବରି ନେଇଛନ୍ତି, ସିଏ ହେଉଛି ମିଳନ, ସିଏ ହେଉଛି ପ୍ରେମ, ସିଏ ହେଉଛି ଆତ୍ମସମର୍ପଣ, ସିଏ ହେଉଛି ଅତିମାନବତା, ଏକ ଭବିଷ୍ୟତର ଜୀବନର ଇଏ ହେଉଛି ରହସ୍ୟ। ଭାଇ ଭଉଣୀମାନେ, ଆମେ ପରବର୍ତ୍ତୀ ଯୋଉ ଅଧ୍ୟାୟକୁ ଯିବା, ସେ କଥାକୁ ମୁଁ ଆଗରୁ କହିଛି। ଆତ୍ମାର ଯୋଉ ପରିପୂର୍ଣ୍ଣତା, ପରିପ୍ଲାବନ ଭିତରକୁ ଯିବା।
ଯଦି ଆମେ ସେମିତି ନିଜକୁ ସମୁଦ୍ରରେ ଭସେଇ ଜାଣିନଥିବା, ଆମେ ଯଦି ଏକ ଉତ୍ତାଳ ତରଙ୍ଗ ଭିତରେ ଲହଡ଼ି ଭଳି ଖେଳି ଜାଣିନଥିବା, ନିଜକୁ ଯଦି ଉତ୍ସର୍ଗ କରି ନ ଦେଇପାରିବା, ତାହେଲେ ସେଇ ପରିପୂର୍ଣ୍ଣତା ଆମମାନଙ୍କ ପାଇଁ ଦୁରନ୍ତ ହେଇକି ଥିବ। ତେଣୁ ପ୍ରେମର ରହସ୍ୟ ହେଉଛି ନିଜକୁ ତାଙ୍କ ଭିତରେ ମିଶେଇ ଦେବା, ତାଙ୍କ ଭିତରେ ହଜେଇ ଦେବା, ତାହା ହିଁ ହେଇ ଉଠିବା। ଆମ ଜୀବନ ଯେତେବେଳେ ସେଇଭଳି ଭାବରେ ଉନ୍ମୁକ୍ତ ହେଇଯିବ, କୌଣସି ମାନସିକ ପ୍ରେମ ବା ତପସ୍ୟା ନୁହେଁ, ମାଙ୍କ ଶକ୍ତି ଆବରଣ ଛିନ୍ନ କରିଦେଇପାରେ ଏ ମିଥ୍ୟା ମୃତ୍ୟୁ ବେଦନାପୂର୍ଣ୍ଣ ଜଗତରେ ଉତାରି ଆଣିପାରେ ସତ୍ୟ ଜ୍ୟୋତି, ଦିବ୍ୟ ଜୀବନ ଏବଂ ଅମର ଆନନ୍ଦ। ବନ୍ଦେ ମାତରମ୍।
ଧନ୍ୟବାଦ